ମୃତ୍ୟୁ ପରେ ରାଜନୈତିକ ଧାଁ ଦୌଡ଼। ଗ୍ରାଉଣ୍ଡରେ ବିଜେଡି ଟିମ୍ ସରଜମିନ ତଦନ୍ତ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଏମ୍କେସିଜି ମେଡିକାଲରେ ଅସୁସ୍ଥଙ୍କୁ ଭେଟିଛନ୍ତି ଅବକାରୀ ମନ୍ତ୍ରୀ। ଆଉ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ମଦ ମୃତ୍ୟୁକୁ ନେଇ ଆଜି ବି ବିଧାନସଭା ହୋଇଥିଲା ହୁଲସ୍ତୁଲ। ବିଜୁ ଜନତା ଦଳ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିବା ବେଳେ ବିଜେପି କହିଛି ଚୋରା ମଦ କାରବାରରେ ବିଜେଡି ଲୋକଙ୍କ ସମ୍ପୃକ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରେ ମଦ ମୃତ୍ୟୁ ପରେ ଜୋର ଧରିଛି ରାଜନୀତି। ଗ୍ରାଉଣ୍ଡରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏମ୍କେସିଜିର ଅସୁସ୍ଥ ଲୋକଙ୍କୁ ଭେଟିଲେ ଅବକାରୀ ମନ୍ତ୍ରୀ। ଆଉ ମଦ ମୃତ୍ୟୁକୁ ନେଇ ବିଧାନସଭା ହୁଲସ୍ତୁଲ। ବିଷାକ୍ତ ମଦ ପିଇ ଲୋକଙ୍କର ଜୀବନ ଯିବା ପରେ ଚିକିଟି ବ୍ଲକ ଜେନାପୁର ଓ କରବାଲୁଆରେ ସରଜମିନ ତଦନ୍ତ କରିଛନ୍ତି ବିଜେଡିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ମଦ ପିଇ ପ୍ରାଣ ହରାଇଥିବା ଜେନାପୁରର ଲୋକନାଥ ବେହେରାଙ୍କ ଘରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଟିମ୍। ଏବଂ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଲୋକନାଥଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିଲେ। ଏହାପରେ ମୃତକ ଜୁଲ ବେହେରାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲା ବିଜେଡିର ଟିମ୍। ବିଜେଡି ଟିମ୍ ଅଭିଯୋଗ କରିଛି ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଷାକ୍ତ ମଦ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି।
ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ଅତି ଗରିବରୁ ଗୁରୁବା ଲୋକ ସେମାନେ ଏବଂ ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ।
ଆଇନରେ ଦାୟିତ୍ୱ ନେଲେନି ମେଡ଼ିକାଲରେ। ଯିଏ ନେତା ହେଇଛି ସେ ବୁଲେଇବନି, ତାର ଚେଷ୍ଟା ନବ ନା ନାହିଁ? ସେ କିନ୍ତୁ କଲେନି। ଜୀବନଟା ତ ଭେଣ୍ଡିଆ ପିଲାଟା ମଲା, ଦାଣ୍ଡରେ ବସିଲା ଆମର ପିଲା।
ଏମିତି ଚଳିବ, ଏମିତି ଚଳିବ, ଆଉ କି କରିବ? ରଖି ଗଲେ ରହିବ ମୋ ପାଖରେ। ମୋର ଝିଅଟି ଅଛି, ଶାଶୁ ଘରକୁ ଯାଇନି, ତାର ଝିଅ କର।
ସେପଟେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପହଞ୍ଚି ବିଷାକ୍ତ ମଦ ପିଇ ଅସୁସ୍ଥ ଥିବା ଲୋକଙ୍କ ଚିକିତ୍ସା କଥା ବୁଝିଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ବିଷାକ୍ତ ମଦ ଘଟଣା ପରେ 3 ଜଣ ବିଭାଗୀୟ ଅଧିକାରୀଙ୍କୁ ବଦଳି କରାଯାଇଛି। ଚୋରା ମଦ କାରବାର ରୋକିବା ନିମନ୍ତେ ସରକାର ସବୁ ପଦକ୍ଷେପ ନେଉଛନ୍ତି। ସେହିପରି ଯେଉଁମାନେ ବିଷାକ୍ତ ମଦ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଘଟଣା ବାବଦରେ ସରକାର ତାଙ୍କର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। କଠୋରରୁ କଠୋର ପଦକ୍ଷେପ ଏ ଦିଗରେ ନିଆଯିବ। କେବଳ ଏଇଠି ନୁହେଁ, ସମଗ୍ର ରାଜ୍ୟରେ ବି ଯାହା ଯେତେ କଠୋର ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ଆମେ ନେବାକୁ ତାର ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାକୁ କାର୍ଯ୍ୟାନ୍ୱୟନ ବି କରାଯିବ।
ଗଞ୍ଜାମରେ ମଦ ମୃତ୍ୟୁକୁ ନେଇ ବିଧାନସଭାରେ ବି ଝଡ଼। ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ଏହାପରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା ବିଜେଡି। ସେପଟେ କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପିର ପୃଷ୍ଠପୋଷକତାରେ ମଦ କାରବାର ଚାଲିଥିଲା। ହେଲେ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ସେପଟେ ବିଜେପି କହିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଚୋରା ମଦ କାରବାରରେ ବିଜେଡି ଲୋକଙ୍କ ସମ୍ପୃକ୍ତି ଥିଲା, ତେଣୁ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଅମୂଳକ।
କୁଆଡ଼େ ତାଙ୍କ ନୀତି ନୈତିକତା ଯାଉଛି? ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ଆମେ ଦାବି କରୁଛୁ, ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏ ମଦ ମୃତ୍ୟୁର ତଦନ୍ତ ରିପୋର୍ଟ ଗୃହରେ ପ୍ରକାଶ କରନ୍ତୁ।
ବିଜୁ ଜନତା ଦଳ, ବିଜେପି ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ମଦ ମାଫିଆଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଏଇଟା ଆଗରୁ ବି ପ୍ରମାଣ ହେଇଛି। ଏ ପରିପ୍ରେକ୍ଷୀରେ ଜଣେ ମନ୍ତ୍ରୀ ତାଙ୍କର ରିଜାଇନ୍ ବି ଦେଇଥିଲେ।
ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଅମୂଳକ, କାରଣ ସତର ସାମ୍ନା କରିବାକୁ ନ ଡରି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଗୋଟେ ନୂଆ ସରକାର ଆସିଛି, ତାର କାର୍ଯ୍ୟ କରିବାକୁ ତାକୁ ଦିଆଯାଉ। କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସମୟ କହିବ।
ଜଙ୍ଗଲ ପାହାଡ଼ ଘେରା ଗଞ୍ଜାମର ମାଉନ୍ଦପୁରରେ ତିଆରି ହୋଇଥିଲା ମଦ। ପୋଲିସ ଆଢୁଆଳରେ ବିଷ ତିଆରି କରୁଥିଲେ ବେପାରୀ, ଯାହାକୁ ପିଇଥିଲେ ଜେନାପୁର ଓ କରବାଲୁଆ ଗାଁର ପ୍ରାୟ 20 ଜଣ, ଯେଉଁଥିରେ ଏବେ ଯାଇଛି 2 ଜଣଙ୍କ ଜୀବନ। ବ୍ରହ୍ମପୁର କୈଳାସ ବେହେରା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।